ନମସ୍କାର ଦର୍ଶକ ବନ୍ଧୁ, ଏବେ ସରକାର ବହୁତ ବଡ଼ ଘୋଷଣା କଲେ, ଯାହାକି ସେପ୍ଟେମ୍ବର ମାସ 8 ତାରିଖରେ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବତନ ସରକାର ଏହାର କାଳିଆ ଯୋଜନାରେ ନାମ ରଖିଥିଲେ, କିନ୍ତୁ ତାହାକୁ ଆମ ନୂଆ ସରକାର ଚେଞ୍ଜ କରି ସିଏମ୍ କିଷାନ ଯୋଜନା ରଖିଛନ୍ତି। ତେଣୁ ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ହେଲେ ଏହି ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନଙ୍କର ଲିଷ୍ଟ ନାଁରେ ରହିଛି, ସେସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ପୂର୍ବରୁ କାଳିଆ ଯୋଜନାର ଅଧୀନରେ ବାର୍ଷିକ 2000 ଲେଖାଏଁ ରାଶି ପ୍ରଦାନ କରାଯାଉଥିଲା। ତ ବର୍ତ୍ତମାନ ଗୋଟିଏ ରାଶି ହେଲା ଆମର ଅକ୍ଷୟ ତୃତୀୟାରେ, ଆଉ ଗୋଟେ ହେଲା ନୂଆଖାଇରେ। ବର୍ଷକୁ 4000 ଲେଖାଏଁ ଆମର ଚାଷୀ ଭାଇମାନଙ୍କୁ 4000 ଲେଖାଏଁ ଦିଆଯାଉଥିଲା। ତ ବର୍ତ୍ତମାନ ତାହା ସିଏମ୍ କିଷାନ ଯୋଜନା ନାମ ଚେଞ୍ଜ ହେଇସାରିଛି। ଏହା ବି ସିଏମ୍ କିଷାନ ଯୋଜନା ବି ସରକାର ବର୍ଷକୁ ଦୁଇଟି କିସ୍ତିରେ ଦେବେ। ଗୋଟେ ହେଲା ଆମର ନୂଆଖାଇ, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା। ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ଏଇ ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ୁଥିବା ହେତୁ ଚାଷୀ ଭାଇ ଓ ଭଉଣୀମାନଙ୍କ ଖାତାକୁ ଆମର ମୋହନ ସରକାର 2000 ରାଶି ପଠାଇବେ, ଯାହା ସୂଚନା ମିଳିଛି। ତ ଏହା ଯେହେତୁ ନୂଆଖାଇ ପଡ଼ୁଛି, ତେଣୁକରି ନୂଆଖାଇ ଅବସରରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କ ଆକାଉଣ୍ଟକୁ ଆମର ମୋହନ ସରକାର 2000 ଲେଖାଏଁ ପଠାଇବେ। ତ ଏହାକୁ ବି ଦୁଇଟି କିସ୍ତିରେ ହିଁ ଦେବେ ଆମ ସରକାର। ଗୋଟେ ହେଲା ନୂଆଖାଇ, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟାରେ 4000 ଟଙ୍କା ବର୍ଷକୁ ପଠାଇବେ ମୋହନ ସରକାର।